ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ବନେଇବା ମଇଦାରେ ଗୋଟେ ବିସ୍କେଟ୍। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ମଇଦା, ଚିନିଟାକୁ ଆମେ ଗୁଣ୍ଡ କରିକି ନେଇଯାଇଛେ, ପାଉଡ଼ର କରିଦେଇଛେ, ଗୁଆ ଘିଅ, କ୍ଷୀର, କାଜୁ ତାକୁ ପିସ୍ ପିସ୍ ଗୁଣ୍ଡ କରିଦେଇଛେ। ଆମେ ଏବେ ଏସବୁକୁ ମିକ୍ସ କରିଦେବା। ବାଉଲ ଆଣିଛେ, ସେଥିରେ ଆମେ ପ୍ରଥମେ ଚିନି ଦେଲେ। ଗୁଆ ଘିଅ 2 ଚାମଚ ଦେବା। କ୍ଷୀର ଦେବା ତାପରେ। ତାକୁ ଟିକେ ମିକ୍ସ କରିଦେବା। ତାକୁ ଟିକେ ଆମେ ଭଲରେ ମିକ୍ସ କରିଦେବା। ମଇଦା ଏଥିରେ ଯେତିକି ଆବଶ୍ୟକ ସେତିକି ପକାଇବା। ମୁଁ ଏଥିରେ 2 କପ୍ ମଇଦା ନେଇଛି। ପାଟିକି ଟିକେ ଭଲ ଲାଗିବା ପାଇଁ ଆମେ ଏଥିରେ ଅଧ କପ୍ ସୁଜି ଦେଉଛେ। ତାପରେ ଆମେ ସେ ଯେଉଁ କାଜୁକୁ ରଖିଛେ ଛୋଟ ଛୋଟ ପିସ୍ କରିକି, ସେଥିରେ କାଜୁ ଦେଲେ। ଭଲସେ ଚକଟି ନେବା। ଚକଟି ନେଇକି 10-15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆମେ ଚକଟି ଦେଇଛେ ଭଲସେ। ଏମିତି ହାତକୁ ଆମର ଏମିତି ଟିକେ ବେଶୀ ଘୋଡ଼େଇକି ରଖିଦେବା 10-15 ମିନିଟ୍। ଆମେ ଏହାକୁ 10-15 ମିନିଟ୍ ରଖିଥିଲେ। ତାପରେ ୟାକୁ ଆମେ ଗୋଳା କରିଛେ। ଗୋଳା କରିକି ଏମିତି ଆମେ ବିସ୍କେଟ୍ ଆକାରର ତାକୁ ସାଇଜ୍ ଦେବା। ତେଲ ଏଠି ଆମେ ଗରମ କରିଛେ। ଆମେ ଏଠି ଏମିତି ସାଇଜ୍ ଦେବା। ଆମେ ଏମିତି କଲେ ସୁନ୍ଦର ଲାଗିବ। ଏମିତି ଟୋଟାଲ୍ କଟିବନି, କିନ୍ତୁ ଦାଗ ଟିକେ ଟିକେ ଆସିବ। ଏମିତି କରିଛେ। ତେଲ ଆମେ ବେଶୀ ହିଟ୍ କରିବାନି, ଅଳ୍ପ ହିଟ୍ରେ ପକେଇଛେ। ତେଲଟା ଆମେ କମ୍ ଆଞ୍ଚରେ ସେଇଟା ଟିକେ ଗୋଲ୍ଡେନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଆମେ ବିସ୍କେଟଟାକୁ ସେଇ ତେଲରେ ରହିବ ସେ। ଆମର ଏବେ ପ୍ରସ୍ତୁତ ହେଇଗଲା ମଇଦା ବିସ୍କେଟ୍। ଆମର ଏ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।